ସର୍ବନାଶ କଣ ହୋଇଛି ଦୂତ, ଶୀଘ୍ର ଦିଅ ଭାଇଙ୍କ ଖବର।
କହିବି ନରନାଥ ଯାହା ଘଟିଅଛି, ତପୋବନୀ ଅନୁଜଙ୍କ ବିନାଶ ହୋଇ। ଅଦ୍ଭୁତ ଶକ୍ତି ତାଙ୍କର କାହାର ନନ୍ଦନ, ଶିରେ ଅଛି ଜଟା କରେ ଧନୁର୍ବାଣ। ବାଲ୍ମୀକି ଆଶ୍ରମ ପାଶେ ତପୋବନ ଠାରେ ଅଶ୍ୱକୁ ବାନ୍ଧି ରଖିଲେ ସେ ବେନି କୁମରେ। ବିନା ଯୋଦ୍ଧେ ଅଶ୍ୱ ଦେବେ ନାହିଁ କଲେ ପଣ, ଲାଗିଲା ଘୋର ସମର, ମଲେ ତିନି ଜଣ।
ଶୁଣି ଚାରଣୀ କୋପ ରଘୁମଣି ନେଲା ବନ୍ତି ବନ। ଓଇ ଋଷି ଶିଷ୍ୟ ଏଡ଼ିକି ସାହସ, ଓଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ପୁଣି ଘର ବନ ଡାକ ଦେଲା ମାରୁତି।
ଭାତ ସୁତ ମିଳିଲେ ଝଟକି ଡାକ ଦେ। କୁହନ୍ତୁ ପ୍ରଭୁ।
ବାତ ସୁତ ଘରରେ ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର ରଘୁବର। ଭାଇଙ୍କ ନିଧନ ନ ସହେ ପରାଣ, ନିଜେ ଯିବି ଘୋର ବନରେ ଆଜି କରିବି ରଣ। ସାରା ଘାଟ ଜାଳି ଦେବି ବନରେ ଆଜି।
ଇ ଅପେକ୍ଷା କର, ଇ ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଏଇ ଛୋଟ ଛୋଟ ପିଲାଙ୍କର କେତେ ଗର୍ବ ଅହଙ୍କାର, ଛୋଟ ଛୋଟ ପିଲାଙ୍କର କେତେ ଗର୍ବ ଅହଙ୍କାର। ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା। ଏଇ ବାଲ୍ୟ କାଳରେ ମୁଁ ଶୂନ୍ୟକୁ ଡେଇଣ, ସୂର୍ଯ୍ୟକୁ ଧରି ନଥିଲି। ବାଲ୍ୟ କାଳରେ ମୁଁ ସୂର୍ଯ୍ୟକୁ ଡେଇଣ, ସୂର୍ଯ୍ୟକୁ ଧରି ନଥିଲି। ଇନ୍ଦ୍ର କୋପ କଲେ, ବ୍ରଜ ପହରିଲେ, ମହିରେ ଖସି ପଡ଼ିଲି। ମୋର କାହାକୁ ଭୟ, ମୁହିଁ ଅଟେ ପବନ ତନୟ ହେ ମୋର।
ପରିପୂର୍ଣ୍ଣ ନିରୋଧ କଲେ ନିଶାଚର। ସର୍ବେ ଦେବଗଣ ବିଚାର କରିଣ, ମୋ ପାଶ ହେଲେ ପ୍ରବେଶ ହେ, ଦେଲେ ବଜ୍ର ଶକତି ତିନି ପୁରେ ଅଟଇ ମୁଖ୍ୟତି ହେ ଦେଲେ। ଏଇ ଯେତେବେଳେ ଭେଟ ହେଲେ ରଘୁନାଥ, ପରାକ୍ରମ ମଜା। ଯେତେବେଳେ ଭେଟ ହେଲେ ରଘୁନାଥ, ପରାକ୍ରମ ମଜା। ସୀତା ଠାବ ପାଇଁ ପ୍ରଭୁ ରଘୁ ସାଇ ଲଙ୍କାକୁ ପଠାଇଥିଲା ହେ, ମୋର ନାହିଁ ଆଶଙ୍କା, ସିନ୍ଧୁ ପାର ହୋଇଯିବି ଲଙ୍କା ହେ, ମୋର ନାହିଁ। ଏଇ ଲଙ୍କା ଗଣେ ବସି ଘରେ ଘରେ ବୁଲି ନ ଦେଖିଲି ଚାରୁ କେଶ। ଏଇ ଲଙ୍କା ଗଣେ ବସି ଘରେ ଘରେ ବୁଲି ନ ଦେଖିଲି ଚାରୁ କେଶ। ପ୍ରବେଶନ୍ତେ ଲଙ୍କାକୁ ଗମତେ ଲଙ୍କ ଦେବୀକୁ ଭେଟିଲି, ବିଦ୍ୟା କଲି ପ୍ରହାର, ବର ଦିଅନ୍ତୁ ଯିବି ମୁଁ ସେ ପୁର,